କେମିତି ତମେ ଆମ ଭଲ ପାଇବା ସମ୍ପର୍କକୁ ଭାଙ୍ଗି ଦେଇପାରୁଛ?
ଭାଙ୍ଗି ଦେବାକୁ ବାଧ୍ୟ ହଉଛି, କାହିଁକିନା ତମ ଠାରୁ ଆବଶ୍ୟକତା ମୋର ସରିଯାଇଛି।
ମୌସୁମୀ,
ଶୁଣ, ସୁନା ଚାମଚରେ ଖାଉଥିବା ମୁଁ ହଉଛି ଜହର ଚୌଧୁରୀର ଏକମାତ୍ର କନ୍ୟା, ଆଉ ତମେ ଫୁଟପାଥରେ ବଢୁଥିବା ଗୋଟେ ଗରିବ ଘରର ପୁଅ।
ମୋ ସହିତ ଘର ସଂସାର କରିବ ବୋଲି ମତେ ସ୍ୱପ୍ନ ଦେଖାଉଥିଲ।
ମଣିଷ ସ୍ୱପ୍ନ ଦେଖେ, ହେଲେ ସବୁ ସ୍ୱପ୍ନ ଯେ ସତ୍ୟରେ ପରିଣତ ହୁଏ ତାର କିଛି ଗ୍ୟାରେଣ୍ଟି ନଥାଏ। କଣ ଅଛି ତମ ପାଖରେ? ଭଲ କରି ଗଲେ ଖାଇବାକୁ ଦେଇପାରିବ ମତେ? ଖଣ୍ଡେ ପିନ୍ଧିବାକୁ ଦେଇପାରିବ ମତେ?
ମୁଁ ମାନୁଛି ତମକୁ ମାଛ ମାଂସ କ୍ଷୀରି ପଲଉ ଦେଇପାରିବି, ହେଲେ ଖଣ୍ଡେ ଶାଗ ପଖାଳ ତ ଦେଇପାରିବି। ପିନ୍ଧିବା ପାଇଁ ଜରି ଲୁଗା ପାଟ ଶାଢ଼ୀ ବଦଳରେ ସୂତା ଶାଢ଼ୀ ଖଣ୍ଡେ ତ ଦେଇପାରିବି। ସବୁ ପରେ ମୁଁ ତମକୁ ଭଲ ପାଇବା ତ ଦେଇପାରିବି,
ଭଲ ପାଇବା, ସେ ଶୁଖିଲା ଭଲ ପାଇବାରେ କିଛି ବି ମୂଲ୍ୟ ନଥାଏ। ସେ ଭଲ ପାଇବାରେ ପେଟ ପୁରି ଯାଏନି କି ମନର ଆଶା ମେଣ୍ଟି ଯାଏନି। ସେଥିପାଇଁ ମନି ଦରକାର, ମନି, ଆଉ ଯୋଉଟା କି ତମ ପାଖରେ ନାହିଁ। ଶୁଣ, ଶାଗ ପଖାଳରେ ପେଟ ପୁରି ଯାଏ ସତ, ହେଲେ ମନର ଆଶାଟା କେବେ ମେଣ୍ଟି ଯାଏ। ସୂତା ଶାଢ଼ୀର ଲଜ୍ଜା ନିବାରଣ ହେଇଯାଏ ସତ, ହେଲେ ଆଜିର ସମାଜରେ ଚାକଚକ୍ୟ ପାଇଁ ସେଇଟା ଯଥେଷ୍ଟ ନୁହେଁ। ସେଥିପାଇଁ ମୁଁ କହୁଛି, ଆଜିଠାରୁ ତମେ ତମ ରାସ୍ତାରେ, ମୁଁ ମୋ ରାସ୍ତାରେ।
କିନ୍ତୁ ତମ ବିନା ମୁଁ ବଞ୍ଚି ପାରିବିନି ମୌସୁମୀ।
ମୁଁ କିନ୍ତୁ ତମଠାରୁ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇସାରିଛି। ମୋ ଡାଡଙ୍କ ପ୍ରସ୍ତାବକୁ ମୁଁ ଗ୍ରହଣ କରିସାରିଛି।
ତମେ ସେ ନିଷ୍ପତ୍ତି ବଦଳେଇ ଦିଅ ମୌସୁମୀ। ଆରେ କେମିତି ତମେ କଥା କହିପାରୁଛ? ଏତେ ଦିନର ସମ୍ପର୍କ, ଅବାଧ ମିଳାମିଶା, ଏସବୁ କେମିତି ତମେ ଭୁଲି ଯାଇପାରୁଛ? ତମେ ମୋ ସହିତ ଜୋକ୍ କରୁଛ ନା ମୌସୁମୀ?
ଯୋଉ କରୁଛି, କଣ ଯୋଉ କରୁଛି? ନା, କଣ ଯୋଉ କରୁଛି?
ଏଇ ଦେଖ, ତମ ପାଇଁ ମୁଁ ଶଙ୍ଖା ସିନ୍ଦୁର ନେଇ ଆସିଛି। ଏ ଦେଖ ମୌସୁମୀ, ତମ ପାଇଁ ମୁଁ ଶଙ୍ଖା ସିନ୍ଦୁର ନେଇ ଆସିଛି। ଆଜି ଗ୍ରାମ ଦେବତୀଙ୍କୁ ସାକ୍ଷୀ ରଖି ତମ ମଥାରେ ସିନ୍ଦୁର ଦେଇ ସବୁଦିନ ପାଇଁ ମୁଁ କନ୍ୟା ସ୍ୱର ଦେବି। ଆସ ମୌସୁମୀ, ଆସ।
ଶଙ୍ଖା ସିନ୍ଦୁର ବଜାରରେ ମିଳୁଥିବା ଶସ୍ତା ଶଙ୍ଖା ସିନ୍ଦୁରକୁ ପିନ୍ଧାଇ ଦେଲେ କେହି କାହାର କେବେ କନିଆ ହେଇଯାଏନି। ବୁଝିପାରିଲ ମିଷ୍ଟର ଅମିତ? ତମର ମନେ ରଖିବା ଦରକାର, ଏ ହାତ ପାଣିର ଚୁଡ଼ି ପିନ୍ଧିବାର ହାତ ନୁହେଁ, ଏ ହାତ ହଉଛି ଦାମୀ ସୁନା ଚୁଡ଼ି ପିନ୍ଧିବାର ହାତ। ହଁ ଶୁଣ, କେବେ ଯେମିତି ତମେ ମୋ ପାଖକୁ ନ ଆସ ତମ ମୁହଁ ଦେଖେଇବା ପାଇଁ। ଏଇ ନିଅ ତମ ଶଙ୍ଖା, ଏଇ ନିଅ ତମ ସିନ୍ଦୁର।
ଶଙ୍ଖା ସିନ୍ଦୁର ଫିଙ୍ଗି ଦେଲ।
ଖାଲି ଶଙ୍ଖା ସିନ୍ଦୁର ଫିଙ୍ଗି ଦେଇନି, ତମ ସହିତ ମୋ ଭଲ ପାଇବାର ସମ୍ପର୍କକୁ ମୁଁ ଏଇଠି ପୂର୍ଣ୍ଣଚ୍ଛେଦ ପକେଇଦେବି। ଗୋଟେ କଥା ମନେ ରଖିଥିବ, କେବେ ଯେମିତି ଭବିଷ୍ୟତରେ ତମ ମୁହଁ ଦେଖେଇବାକୁ ମତେ ନ ଆସ। ମାଇଣ୍ଡ।
ଠିଆ ହୁଅ ମୌସୁମୀ, ଗଲା ବେଳେ ମୋର ପଦେ କଥା ଶୁଣି ଦେଇଯାଅ। ଯୋଉ ଧନ ପ୍ରାଚୁର୍ଯ୍ୟର ଅହଙ୍କାରରେ ତମେ ଅନ୍ଧ ହୋଇ ମୋ ଭଲ ପାଇବାକୁ ଗୋଇଠା ମାରି ମୋ ଶଙ୍ଖା ସିନ୍ଦୁର ଫିଙ୍ଗି ଦେଇ ଚାଲିଗଲ, ଦିନ ଆସିବ, ଦିନ ଆସିବ ମୌସୁମୀ, ତମ ପାଖରେ ବ୍ୟାଙ୍କ ବାଲାନ୍ସ, କୋଠା, ଗାଡି ସବୁ କିଛି ଥିବ, ହେଲେ ଟୋପାଏ ସିନ୍ଦୁର ଆଉ ଦି ପଟ ଶଙ୍ଖା ପାଇଁ ତମେ ଚିତ୍କାର କରୁଥିବ, ଚିତ୍କାର।
ଉପଦେଶ ଦେଇଥିବାରୁ ଧନ୍ୟବାଦ। ଆସୁଛି, ବାଏ ବାଏ।
ଏଇମାନେ।
ଏଇମାନେ ହଉଛନ୍ତି କଳି ଯୁଗର ନାରୀ। ଏଇମାନଙ୍କ ରୂପର ମୋହରେ ଏଇ ପୁରୁଷ ଜାତିଟା ବନ୍ଧା। ଏଇ ନାରୀ ପାଇଁ ଦିନେ ସୃଷ୍ଟି ହୋଇଥିଲା ରାମାୟଣ, ଆଉ ଏଇ ନାରୀ ପାଇଁ ସୃଷ୍ଟି ହୋଇଥିଲା ମହାଭାରତ। ହେଲେ ରାମାୟଣ ଆଉ ମହାଭାରତର ସୀତା ଆଉ ଦ୍ରୌପଦୀ ନିଜ ସ୍ୱାମୀଙ୍କ ପାଇଁ ସମର୍ପିତ ଥିଲେ। ହେଲେ କଳି ଯୁଗର ନାରୀ ନିଜ ସ୍ୱାମୀଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ପର ପୁରୁଷ ସହିତ ରାତି କଟେଇବାରେ ବ୍ୟସ୍ତ। ତଥାପି ଏ ଦେଶର ସମ୍ବିଧାନ ସେଇମାନଙ୍କ ପାଇଁ ନୂତନ ଆଇନ ତିଆରି କରିଛି, ନାରୀ ଜାତିକୁ ସମ୍ମାନ ଦିଅ। ଏ ହେଉଛି ଅଖଣ୍ଡ ଭାରତ ବର୍ଷ, ଆଉ ଏଇମାନେ ହେଉଛନ୍ତି କଳି ଯୁଗର ନାରୀ।
ସରିତା, ଆରେ କୁଆଡେ ଗଲ? ଶୁଣିବ ଆସ, ମୁଁ ତୁମ ପାଇଁ କି ଖୁସି ଖବର ନେଇ ଆସିଛି।
ଆସୁଛି, କାଇଁ ଏତେ ତରତର ହେଇ ଡାକୁଛ କହିଲ? କଣ ହେଇଛି କି? ଆଲୋ ଆଲୋ, ଆଜି କଣ ମୋ ସ୍ୱାମୀ ଏତେ ଖୁସି? ହେଇଟି ମୋଲୋ, ଆଜି ତମେ ଏତେ ଖୁସି, ତମ ପାଦଟା ଜମା ତଳେ ବି ଲାଗୁନି। ହେଇଟି ତମେ କଣ ଆଜି ମୋ ପାଇଁ ଆକାଶରୁ ଜହ୍ନ ନେଇ ଆସିଛ ନା କଣ?
ତାଠାରୁ ଆହୁରି ମୂଲ୍ୟବାନ ସରିତା, ଆମ ଆକାଶ ଯୋଉ ପୋଲିସ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଥିଲା, ସେଥିରେ ସେ ପାସ୍ ହେଇଯାଇଛି।
କଣ କହିଲ, କଣ କହିଲ? ଆମ ଆକାଶଟା ଇଣ୍ଟରଭ୍ୟୁରେ ପାସ୍ ହେଇଯାଇଛି? ସତରେ ମା ତାରିଣୀ, ତୋତେ କୋଟି କୋଟି ଦଣ୍ଡବତ। ମା ତାରିଣୀ, ତୋତେ କୋଟି କୋଟି ଦଣ୍ଡବତ। ତୁ ଏ ଦୁଃଖିନୀର ଦୁଃଖ ବୁଝୁଛୁ ମା, ତୁ ଏ ଦୁଃଖିନୀର ଦୁଃଖ ବୁଝୁଛୁ।
ଦୁଃଖ ଶୁଣିବେନି? କମ ଦୁଃଖ କଷ୍ଟରେ ମୁଁ ସେମାନଙ୍କୁ ପାଠ ପଢାଇଛି? ସେମାନଙ୍କ ପାଇଁ ମୁଁ ଦିନ ରାତି ଏକାଠି କରିଦେଇଛି। ତମେ ଦେଖିବ ସରିତା, ମୋ ଆକାଶ ପୋଲିସ ହେଇସାରିବା ପରେ ଯୋଉମାନେ ମତେ ଆଙ୍ଗୁଠି ଦେଖେଇ କହୁଥିଲେ, ସେମାନଙ୍କ ମୁହଁରେ ଜବାବ ଦେଇ କହିବି, ଦେଖରେ ଦେଖ, ଯୋଉ ସୋନା ଦାସକୁ ତୁମେ ଦିନେ ଥଟ୍ଟା କରୁଥିଲ, ତା ଭାଇ କିପରି ଆଜି ପୋଲିସ ହେଇଛି।
ହଉ ବାବା, ହେଲା। ସମସ୍ତଙ୍କୁ ତମେ ଜଣେଇକି କହିବ ମୋ ଭାଇ ପୋଲିସ ହେଇଯାଇଛି। ହେଲେ ମତେ ଗୋଟେ କଥା କହିଲ, ଆକାଶ ଆସିବ କେତେବେଳେ?
ଆରେ କେବେ ଆସିବ କଣ, ଆଜି ପରା ସେ ଘରକୁ ଆସୁଛି।
ଆଜି ଆସୁଛି? ହଁ।
କଣ କହିଲା ବାପା? ସାନ ଦାଦା ଆଜି ଘରକୁ ଆସୁଛନ୍ତି? ତାହେଲେ ତ କ୍ରିକେଟ ଖେଳଟା ଆଜିଠାରୁ ଜମିଯିବ ଆଉ। ଆଜି ମୋ ସ୍କୁଲ ଯିବା କ୍ୟାନସେଲ।
ଆରେ ବାବା, ତୋ ଦାଦା କଣ କୁଆଡେ ପଳେଇ ଯାଉଛନ୍ତି? ଶୁଣୁ, ତୁ ସ୍କୁଲ ଯା। ତୋ ଦାଦା ଘରକୁ ଆସିଲା ପରେ ତୋ ପୁତୁରା ମିଶି କେତେ କ୍ରିକେଟ ଖେଳିବ, ହେଲା?
ନାଇଁ ବୋଉ, ଆଗ ତୋ ପାଖରେ ମୁଁ ଅପେକ୍ଷା କରିଥିବି। ଦାଦା ଆସିଲେ ତାଙ୍କୁ ନେଇ ଆସିବି।
ଆରେ ତୋର ଯିବା ଦରକାର ନାହିଁ, ମୁଁ ପୁରା ଆସି ଯାଇଛି।
ଏଇ ତ ଦାଦା ଆସିଗଲେ। ଦାଦା, ମୁଁ ସ୍କୁଲ ଯାଉଛି। ଆସିଲା ପରେ ଆମେ ସାଙ୍ଗ ହେଇ ଖେଳା ପଡା ଯାଇ କ୍ରିକେଟ ଖେଳିବା।
ହଉ, ତୁ ସ୍କୁଲକୁ ଯା, ମନ ଦେଇକି ପାଠ ପଢିବୁ, ଜମା ଦୁଷ୍ଟାମି କରିବୁନି। ହାକିମ ଏଇ ନେ ତ ପାଉନା।
ଆସୁଛି ଦାଦା।
ଟାଟା।
ହେଇଠି ଦେଖିଲ, ତମେ କଣ ତମ ସିଆଡେ ଯୋଉ ବାହାରକୁ ଯାଇଥିଲ, ଖିଆପିଆ ଠିକ ସେ କରୁନଥିଲ। ହେଇ ଦେଖିଲ ବାବା, ତମେ କେମିତି ଝଡି ଯାଇଛ। ହେଇଠି ତମେ ଦେଖୁଛ, ଆମ ଆକାଶଟା କେମିତି ଶୁଖିକି କଳା କାଠ ପଡିଯାଇଛି।
ଆରେ ସେ କଥା ପରେ, ଟୋକାଟା ଏତେ ବାଟରୁ ଆସିଛି, ତାର ଖାଇବା ପିଇବା।
କଥା ଟିକେ ଚିନ୍ତା କର। ପୋଲିସ ଟ୍ରେନିଂ କେତେ ଧାଁ ଧପଡ଼, ସେଥିରେ ସେ ଝଡ଼ିଯିବନି। ହଉ, ତମେ କଥା ହେଉଥାଅ, ମୁଁ ବଜାରକୁ ଯାଉଛି। ଏତେ ଦିନ ପରେ ମୋ ଭାଇଟା ଆସିଛି, ରୋଷେଇବାସ ହବ, ଆମେ ସାଙ୍ଗ ହୋଇ ଏକାଠି ଖାଇବା। ମୁଁ ଯାଉଛି।
କିନ୍ତୁ ଭାଇ,
ଆରେ, ମତେ କଣ କିଛି କହିବୁ?
ମୁଁ ଇଣ୍ଟରଭ୍ୟୁରେ ପାସ୍ କରିଛି ସତ, ହେଲେ
ହେଲେ କଣ, ଆଉ କିଛି ଦିନ ପରେ ଚାକିରି କରିବୁ, ଏଥିରେ ଭାବିବାର କଣ ଅଛି କହିଲୁ?
ଚାକିରି କରିବା ପାଇଁ ହେଲେ 2 ଲକ୍ଷ ଟଙ୍କା ଲାଞ୍ଚ ଦରକାର, ଯୋଉଟା କି ଆମ ପାଖେ କେବେ ବି ସମ୍ଭବ ନୁହେଁ। ସେଥିପାଇଁ ଭାବୁଛି
ଆଉ ଚାକିରି କରିବୁନି ସେଇଟା ନା? ଆରେ, ତୋ ଭାଇ ଉପରେ କଣ ତୋର ଭରସା ନାହିଁ?
ହେଲେ ତମକୁ 5 ଲକ୍ଷ ଟଙ୍କା ଦରକାର, ହେଲେ ତମେ ତ ଇଣ୍ଟରଭ୍ୟୁରେ ପାସ୍ କରିଛ।
ସେଇଟା କେବଳ ପ୍ରହସନ ଭାଉଜ। ଆମ ଦେଶର ନେତା, ମନ୍ତ୍ରୀ, ଅଫିସର, ଏପରିକି ସମସ୍ତ ଶାସନ କଳ ଏତେ କରପସନ ହେଇଗଲେଣି ଯେ ଏଠି ବିନା ଲାଞ୍ଚରେ କିଛି ବି ହୁଏ ନା। ଏଠି ଟଙ୍କା ନାହିଁ ତ ଚାକିରି ନାହିଁ। ମାସେ ଭିତରେ ମତେ ଯେମିତି ହେଲେ ବି 2 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବ, ତା ନହେଲେ ତମମାନଙ୍କର ଆଶା ସ୍ୱପ୍ନ ସବୁ ମାଟିରେ ମିଶିଯିବ।
ତୁ ସେଥିପାଇଁ ଚିନ୍ତା କରନା। 2 ଲକ୍ଷ ଟଙ୍କା ତ, ଆରେ 2 ଲକ୍ଷ ଟଙ୍କା ମୁଁ ତତେ ଦେବି।
କିନ୍ତୁ ଭାଇ, ତମେ ଏତେ ଗୁଡ଼ାଏ ଟଙ୍କା
କୋଉଠୁ ଆଣିବି, କେମିତି ଆଣିବି, ଆରେ ତୋର ସେ ବିଷୟରେ ଜାଣିବା ଦରକାର ନାହିଁ। ତୁ ଚାକିରି କରିବୁ, ବାପାଙ୍କର ସ୍ୱପ୍ନକୁ ପୂରଣ କରିବୁ, ବାସ୍। ହଉ ହେଲା, ତୁ ଅନେକ ବାଟରୁ ଆସିଛୁ, ଯା ଯା, ଟିକେ ରେଷ୍ଟ ନବୁ ଯା।
ନାଇଁ ଭାଇ, ମୋର ଟିକେ ଅର୍ଜେଣ୍ଟ, ମୋ ସାଙ୍ଗକୁ ଦେଖା କରିବାର ଅଛି। ମୁଁ ଆସୁଛି, ଆସିଲେ ଆମେ ସାଥୀ ହୋଇ ଏକାଠି ଖାଇବା।
ମୁଁ ଗୋଟେ କଥା ବୁଝିପାରିଲିନି, ତମେ ତ ଆକାଶକୁ ଟଙ୍କା ଦବ ବୋଲି କହିଦେଲ, ହେଲେ ଏତେ ଗୁଡେ ଟଙ୍କା ତମେ ଆଣିବ କୋଉଠୁ?
ସରିତା, ମଣିଷର ଧୈର୍ଯ୍ୟ ଆଉ ସାହସ ସବୁଠାରୁ ବଡ ଅସ୍ତ୍ର। ଆମ ପାଖରେ ସିନା ଧନ ନାହିଁ, ହେଲେ ଭଗବାନ ତ ଆମକୁ ସାହସ ଦେଇଛନ୍ତି, ଧୈର୍ଯ୍ୟ ଦେଇଛନ୍ତି। ତମେ ଦେଖିବ ସରିତା, ମୋ ଆକାଶ ପୋଲିସ ହେଇସାରିବା ପରେ ମୁଁ ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଖୁସିରେ ରଖିବି। ହଉ ହେଲା, ତମେ ଯାଅ ରୋଷେଇବାସ କରିବ, ମୁଁ ବଜାରକୁ ଯାଉଛି।
ଭାଇ, ଇଏ ହଉଛି ମୋ ସ୍ତ୍ରୀ ସନ୍ଧ୍ୟା।
ଜୟନ୍ତ, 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 ଏ ଝିଅ କିଏ?
ଭାଉଜ।
ଆରେ, ତୋ ଭାଉଜ ପରା ପଚାରୁଛି, ଏ ଝିଅ କିଏ?
ଭାଇ, ଇଏ ସନ୍ଧ୍ୟା ମନ୍ଦିରରେ ବିବାହ କରିଛି ଭାଇ।
ତୁ ମନ୍ଦିରରେ ବାହା ହୋଇ ପଡିଛୁ, ଅଥଚ ଆମକୁ ଟିକେ ଜଣେଇ ପାରିଲୁନି।
ଭାଇ,
ଚୁପ୍! କିଏ କାହାର ଭାଇ? ତୋ ଭାଇ ତୋ ପାଇଁ ମରି ଯାଇଛି।
ଭାଇ, ମୋର ଭୁଲ ହେଇଯାଇଛି। ପରିସ୍ଥିତି ଏମିତି ଥିଲା ଯେ ମୁଁ ବିବାହ ପାଇଁ ବାଧ୍ୟ ହେଲି।
ଓହୋ, କଣ ଏମିତି ପରିସ୍ଥିତି ପଡିଗଲା ଯେ ତମେ ଆମକୁ ଟିକେ ଜଣେଇଲ ବି ନାହିଁ? ଆରେ ତମେ ଭାଇକି ଯଦି ଏତେ ଡର, ତାହେଲେ ମତେ ତ କହିପାରିଥାନ୍ତ କି ମୁଁ ଏ ଝିଅକୁ ଭଲ ପାଉଛି।
ତ କାହାକୁ ତୁମେ ଉପଦେଶ ଦଉଛ ସରିତା? ଗୋଟାଏ ବେଇମାନ ସ୍ୱାର୍ଥପରକୁ। ତାକୁ କହିଦିଅ, ଯୋଉ ବାଟ ଦେଇ ସେ ଆସିଛି ସେଇ ବାଟ ଦେଇ ଚାଲି ଯାଉ। ତା ମୁହଁ ମୁଁ ଦେଖିବାକୁ ଚାହେଁ ନା।
ନାଇଁ ଭାଇ, ଆପଣ ସେମିତି କୁହନ୍ତୁନି। ଯେତେ ଚାହିଁଲେ ବି ସେ ହେଉଛନ୍ତି ଆପଣଙ୍କ ଭାଇ, ଏ ଘରର ପୁଅ, ଏ ଘରେ ତାଙ୍କର ଅଧିକାର ଅଛି। ବରଂ ଭୁଲ ମୁଁ କରିଛି, ମୋ ଭୁଲ ପାଇଁ।
ତମେ ଏ କଣ କହୁଛ? ମତେ ଏକା କରି ଛାଡି ଚାଲିଯିବ? ଯଦି ଯିବା ତାହେଲେ ଚାଲ, ସାଙ୍ଗ ହେଇ ଘରୁ ଛାଡି ଚାଲିଯିବା।
ନାଇଁ, ତମେ ସେମିତି କୁହ, ଲୋକମାନେ ମତେ କାହିଁ ଚାପଡ଼ା କରିବେ? ଭାଇ ଭାଇରେ ସମ୍ପର୍କ ତୁଟିଯିବ, ସମ୍ପର୍କ ମଝିରେ ପାଚେରୀ ଉଠିବ। ମୁଁ କେବେ ବି ସେ ଭୁଲ କରିବିନି। ସେଦିନ ଜନକ ନନ୍ଦିନୀ ମା ସୀତା ଠାକୁରାଣୀ ଏକାକୀ ତ ଋଷିଙ୍କ ଆଶ୍ରମରେ ପଡ଼ି ରହିଥିଲେ। ମୁଁ କଣ ମୋ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ଏତିକି ତ୍ୟାଗ କରିପାରିବିନି? ଆସୁଛି ଭାଇ, ଦେଖ ମୋ କଥା ଶୁଣ, ତମେ ବ୍ୟସ୍ତ ହୁଅନି, ଅମାନିଆ ହୁଅନି। ତମକୁ ମୋ
ରାଣ ପକେଇଦେଲ, ଠିକ ଅଛି। ତମେ ଯେତେବେଳେ ରାଣ ପକେଇଦେଲ, ତମକୁ ଯିବା ପାଇଁ ମୁଁ ମନା କରିବିନି। ହେଲେ ଯିବା ପୂର୍ବରୁ ମୋର ଗୋଟେ କଥା ଶୁଣି ଦେଇଯାଅ। ସ୍ୱାମୀ ସ୍ତ୍ରୀର ସଂସାର ଯେତେବେଳେ ଭାଙ୍ଗିଯାଏ, ତା ସ୍ତ୍ରୀ କକେଇ ଚଢି ମଶାଣିକୁ ଯାଏ। ହେଲେ ମୁଁ ବଞ୍ଚି ଥାଉ ଥାଉ ମତେ ଏକା କରି ଛାଡି ଚାଲି ଯାଉଛ, ତାହେଲେ ମୁଁ ଦେଇଥିବା ଶଙ୍ଖା ସିନ୍ଦୁରକୁ ଏଠି ଭାଙ୍ଗି ଦେଇଯାଅ।
ଏଇ ଜୟନ୍ତ, ତମେ ଏତେ ବଡ କଥା କହିଦେଲ ଜୟନ୍ତ। ଆରେ ତମ ଭାଇ କଣ ଟିକେ କହିଦେଲେ ବୋଲି ତମେ ଏତେ ବଡ କଥା କହିଦେଲ। ଏଇ ଜୟନ୍ତ, ଯଦି ତମେ ମାନେ ଏଇ ଘର ଛାଡି ଚାଲିଯିବ, ଏଇ ଭାଉଜଟା ତମର ବଞ୍ଚି ପାରିବନି ରେ ଜୟନ୍ତ, ଏଇ ଭାଉଜ ତମର ବଞ୍ଚି ପାରିବନି।
ଭାଉଜ,
ଏଇ ତମେ ଏମିତି ଚୁପଚାପ ଠିଆ ହେଇଛ କାହିଁକି? ଦୟାକରି ତମେ ସେମାନଙ୍କୁ କ୍ଷମା କରିଦିଅ।
କାନ ଧରି ବସ ଉଠୁ, କାଳ କଥା ତୁଣ୍ଡରେ ଧରିବନି।
ନାଇଁ ଭାଇ, ମୋର ଭୁଲ ହେଇଯାଇଛି। ଏମିତି ଭୁଲ ଆଉ କେବେ କରିବି
ଆରେ ଆରେ ଏ ପାଗଳା, ତମେ ଦି ଜଣ ପରା ମୋ ଆଖିର ମାଣିକ, ମୋ ଛାତିର କଲିଜା। ଆରେ ଆରେ, ତମ ମାନଙ୍କୁ ଛାଡି ମୁଁ କଣ ବଞ୍ଚି ପାରିବି?
ଭାଇ।
ଆଉ ଚାହିଁଛ କଣ? ଯାଅ, ବୋହୂମାକୁ ବନ୍ଦାପନା କରି ଘରକୁ ନେଇଯାଅ।
ଦେଖନ୍ତୁ, ମୋ ପ୍ରଶ୍ନର ଉତ୍ତର ନ ଦେଇ ଚାଲିଯିବେ କେମିତି?
ତମେ
କଣ ହେଲା? ମତେ ଦେଖି ଏମିତି ଚମକି ପଡ଼ିଲ ଯେ? ଓ, ତମେ ଭାବୁଛ ତମେ ବହୁତ ଚାଲାକ, ବାହାରି ପଡ଼ି ଘରକୁ ଚାଲି ଆସିବ ଆଉ ମୁଁ ଚୁପଚାପ ରହିଯିବି ନାଇଁ?
ବାବୁ, ଆପଣ ମୋ ଘରେ କଣ ହେଇଛି?
ସେ କଥାଟା ମତେ ନ ପଚାରି ଭାଇଙ୍କୁ ପଚାର, ଉତ୍ତରଟା ଆପେ ଆପେ ପାଇଯିବେ।
ଆପଣ କହୁନାହାନ୍ତି, ମୋ ଭାଇ କଣ କିଛି ଭୁଲ କରିଛି?
ଖାଲି ଭୁଲ ନୁହେଁ, ସାଂଘାତିକ ଭୁଲ। ତମ ଭାଇ ମୋ ଝିଅକୁ ବଳାତ୍କାର କରିଛି।
ଏସବୁ ମିଛ।
ମିଛ ନୁହେଁ, ସତ। ଗତକାଲି ତମେ ମୋ ଇଜ୍ଜତ ସହିତ ଖେଳ ଖେଳିଛ।
ମ୍ୟାଡ଼ାମ, ମୁଁ ସମ୍ଭାଳି କଥାବାର୍ତ୍ତା କର, ତା ନହେଲେ।
କଣ କରିବ? ମାରିବ? ମାରିବ ମତେ? ହେଲେ ଶୁଣ, ତା ପୂର୍ବରୁ ତମ କାର୍ଯ୍ୟକଳାପ ବିଷୟରେ ତମ ପରିବାର ସାରା ଲୋକ ଟିକେ ଦେଖି ଦିଅନ୍ତୁ। ଏଇ ଦେଖ ସମସ୍ତେ।
ନାଇଁ ଭାଇ, ଏସବୁ ମିଛ, ଏସବୁ ଏମାନଙ୍କ ଷଡ଼ଯନ୍ତ୍ର ଭାଇ।
ଆମେ ସମସ୍ତେ ମିଛ କହୁଛୁ। ମୋ ଝିଅ ମିଛ କହିପାରେ, ମୁଁ ବି ମିଛ କହିପାରେ, ହେଲେ ମୋବାଇଲଟା କ'ଣ ମିଛ କହିପାରେ? ଏ ମୋବାଇଲରେ ରେକର୍ଡିଂ ହୋଇଥିବା ସମସ୍ତ ଘଟଣାଟା କ'ଣ ମିଛ?
ଜବାବ ଦେ। ଆରେ, ସେମାନଙ୍କ ପ୍ରଶ୍ନର ଜବାବ ଦେ। ଏସବୁ ଘଟଣା ଘଟାଇବା ପୂର୍ବରୁ ଆମକୁ ମାରିଦେଲୁନି କାହିଁକି?
ହଁ, ଏମିତି ମାଡ଼ ମାରିଦେଲେ ମୁଁ କଣ ମୋ ଇଜ୍ଜତକୁ ଫେରି ପାଇବି ନା କଳଙ୍କିନୀ ମୁହଁକୁ ମୁଁ କାହାକୁ ଦେଖାଇ ପାରିବି?
ଜୟନ୍ତ, ତମେ ଚୁପଚାପ କାହିଁ ଠିଆ ରହିଲ? କାହିଁକି ଚୁପଚାପ ହେଇ ଠିଆ ହେଇଛ? ସେ ଝିଅ କଣ ପଚାରୁଛି, ସେ
ମାଟି କଣ୍ଢେଇ ଏମିତି କାମ କରିଥିବ ବୋଲି।
ଆରେ ବିଶ୍ୱାସ ବଣର ହିଂସ୍ର ବାଘ ଭାଲୁକୁ କରାଯାଏ, ହେଲେ ତୋ ପରି ଗୋଟାଏ କୁଳାଙ୍ଗାରକୁ ନୁହେଁ। ଗୋଟେ ଝିଅର ଜୀବନ ନଷ୍ଟ କରିସାରିବା ପରେ ଆଉ ଗୋଟେ ନିରୀହ ଝିଅକୁ ତୁ ବାହା ହୋଇପାରିଲୁ?
ଥାଉ, ଦୋଷୀ ଯେତେବେଳେ ନିଜ ଦୋଷକୁ ସ୍ୱୀକାର ନ କରୁଛି, ତାଙ୍କୁ ବାଧ୍ୟ କରିବା କିଛି ବି ଦରକାର ନାହିଁ। ସାର୍, ଚାଲନ୍ତୁ, ଆମେ ଏଠୁ ଚାଲିଯିବା, ଚାଲନ୍ତୁ।
ଯିବା ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ତୁମମାନଙ୍କୁ କହିଦେଇ ଯାଉଛି, My name is Jahar. I mean ବିଷ। ମତେ କହିଲେ ରିଆକ୍ସନ, ପିଇଲେ ମରଣ। ତମ ଭାଇ ଯେମିତି ମୋ ଝିଅର ଜୀବନଟାକୁ ନଷ୍ଟ କରିଦେଇଛି, ମୁଁ ଠିକ ସେମିତି ତମ ପରିବାରଟାକୁ ପୁରା ନଷ୍ଟ କରିଦେବି, ଦାଣ୍ଡର ଭିକାରୀ ସଜାଇଦେବି। ବର୍ତ୍ତମାନ ମୁଁ ପୋଲିସ ଷ୍ଟେସନ ଯିବି, ତମ ଭାଇ ନାଁରେ ଥାନାରେ ଏଫଆଇଆର କରିବି।
ନାଇଁ ବାବୁ, ଆପଣ ଏତେ ବଡ ନିଷ୍ପତ୍ତି ନିଅନ୍ତୁନି। ମୋ ଭାଇର କୁକର୍ମ ପାଇଁ ଆପଣ ମତେ ଯାହା ଦଣ୍ଡ ଦବା କଥା ଦିଅନ୍ତୁ, ନଚେତ୍ ଆପଣଙ୍କ ମନ ଶାନ୍ତି ହବା ଯାଏ ଏଇ କୁଳାଙ୍ଗାରଟାକୁ ଜୋତାରେ ପିଟନ୍ତୁ, ଜୋତାରେ।
ଆଉ କଣ ନା, ଜୋତାରେ ପିଟି ଦେଲେ ମୁଁ ମୋ ଇଜ୍ଜତକୁ ଫେରି ପାଇବି। ଆଉ
ଏ ଝିଅ, ତାହେଲେ ତମେ କୁହ, କଣ କଲେ ତମ ମନ ଶାନ୍ତି ହବ? ତମେ କହିଦିଅ, ଆମେ ସେଇଆ ହିଁ କରିବୁ।
ଯୋଉ ହାତରେ ସେ ମୋ ଜୀବନକୁ ନଷ୍ଟ କରିଛନ୍ତି, ମୁଁ ଚାହୁଁଛି ସେଇ ହାତରୁ ସିନ୍ଦୁର ପିନ୍ଧିବା ପାଇଁ।
ମତେ ପଛେ ଜେଲ ହେଇଯାଉ, ମତେ ପଛେ ଫାଶୀ ହେଇଯାଉ, ହେଲେ ଏମିତି ହୀନ ପ୍ରସ୍ତାବରେ ମୁଁ କେବେ ରାଜି ହୋଇପାରିବି ନାହିଁ।
ହେଲେ ମୁଁ କିନ୍ତୁ ଏ ପ୍ରସ୍ତାବରେ ରାଜି।
ତମେ କଣ କହୁଛ? ତମ ଅବସ୍ଥା କଣ ହବ ଚିନ୍ତା କରିପାରୁଛ ତ?
ମୋ କଥା ତମେ ଯଦି ଚିନ୍ତା କରିଥାନ୍ତ, ତାହେଲେ ଝିଅର ଜୀବନ ସହିତ ତମେ କେବେ ଖେଳ ଖେଳି ନଥାନ୍ତ କି ମୋ ଶଙ୍ଖା ସିନ୍ଦୁର ସହିତ କେବେ ବିଶ୍ୱାସଘାତକତା କରିନଥାନ୍ତ।
ସନ୍ଧ୍ୟା, ତମେ ବି ଶେଷରେ ମତେ ଅବିଶ୍ୱାସ କଲ।
ମୁଁ ତମକୁ ଅବିଶ୍ୱାସ କରୁନି କି ନିଜକୁ ବିଶ୍ୱାସ କରିପାରୁନି, ହେଲେ ତୁଣ୍ଡ ବାଇଦ ଶହ ଶହ କୋଶ କଥାଟା ଯେତେବେଳେ ଚାରିଆଡ଼େ ପ୍ରଘଟ ହେଇସାରିଲାଣି, ସେତେବେଳେ ତମ ମାନ ସମ୍ମାନ ରହିବ ତ? ତମ ବଡ଼ ଭାଇ ମୁଣ୍ଡ ଟେକି ବାଟ ଚାଲିପାରିବେ ତ? ବିଚାରରେ ତମକୁ ଜେଲ ହେଇଯିବ। ଏସବୁ ଦେଖି ମୁଁ କଣ ସହିପାରିବି?
ମାନେ ତମେ
ତମ ହାତ ଧରି ସଂସାର ବାଟରେ ଚାଲିବା ପାଇଁ ଶପଥ ନେଇଥିଲି। ଆଜି ତମ ସାତ ଜନ୍ମ ପାଇଁ ସାକ୍ଷୀ କରିବା ପାଇଁ ତମେ ପରା ମତେ କଥା ଦେଇଥିଲ। ଆଜି ମୁଁ କଣ ତମର ଗୋଟିଏ ଭଲ ବନ୍ଧୁଟିଏ ହେଇପାରିବିନି? ଦେଖନ୍ତୁ, ମୋ ନିଷ୍ପତ୍ତି ଯଦି ଆପଣମାନଙ୍କ ମନରେ କଷ୍ଟ ଦେଇଥାଏ, ତାହେଲେ ସେଥିପାଇଁ ଆପଣମାନେ ମତେ କ୍ଷମା କରିଦେବେ, କ୍ଷମା କରିଦେବେ। ହେଇ ନିଅ, ଏଇ ଦି ପଟ ଶଙ୍ଖା, ତମେ ତାକୁ ପିନ୍ଧେଇ ଦିଅ, ନିଅ।
ମୁଁ ପାରିବିନି ସନ୍ଧ୍ୟା, ମୁଁ